ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଖବର ବିଷୟରେ କହିବି, ଯାହା ହେଉଛି କି ଯେଉଁ ଆପଣ ଯେଉଁ ଫୋନ୍ପେ, ଗୁଗୁଲ୍ ପେ ଇତ୍ୟାଦି ବହୁତ ଗୁଡ଼ିଏ ପେମେଣ୍ଟ ସିଷ୍ଟମ୍ ରହିଛି। ଆପଣ ଯଦି ଯେକୌଣସି ବି ପେମେଣ୍ଟ ସିଷ୍ଟମ୍ର UPI କାରବାର ଉପରେ ବିଶ୍ୱାସ କରୁଛନ୍ତି ଏବଂ UPI payment କରୁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ପୁରା ହିଁ ଶେଷ ଯାଏ ଦେଖନ୍ତୁ। ଏବଂ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି କହିବି। UPI payment ବର୍ତ୍ତମାନ ଯେଉଁ ଆପଣ ଖବର ଶୁଣିଥିବେ ନ୍ୟୁଜ୍ରେ କି UPI payment ହେଲା ମହଙ୍ଗା ଏବଂ ବହୁତ ଗୁଡ଼ିଏ ପେମେଣ୍ଟ ବଦଳିବାକୁ ଯାଉଛି, ଆପଣଙ୍କୁ ପ୍ରତି ପେମେଣ୍ଟ ଆପଣଙ୍କୁ ଟ୍ୟାକ୍ସ ଲାଗିବ। ଏହି ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ କ୍ଲିୟର କରିଦେବି, ଆପଣଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ପ୍ରଥମେ କ'ଣ ରହିଛି ନା, UPI କାରବାର ସମ୍ପର୍କରେ National Payment Corporation of India ବା NPCI କ'ଣ ସ୍ପଷ୍ଟ କରିଛି ଦେଖନ୍ତୁ ଯେ କୌଣସି ଅତିରିକ୍ତ ଚାର୍ଜ ଆଦାୟ କରାଯିବ ନାହିଁ। ଏବଂ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଉଥିଲା ଯେ ନୂଆ ବର୍ଷରୁ UPI କାରବାର ଉପରେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ଏବଂ UPI କାରବାର ଉପରେ ଆପଣଙ୍କୁ କୌଣସି ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏବଂ National Payment Corporation of India ବା NPCI ଏହା ସ୍ପଷ୍ଟ କରିଛି ଯେ ନୂତନ ବର୍ଷର UPI କାରବାର ଉପରେ କୌଣସି ଅତିରିକ୍ତ ଶୁଳ୍କ ଆଦାୟ ମଧ୍ୟ କରାଯିବ ନାହିଁ। କୌଣସି ଅତିରିକ୍ତ ଦେୟ ବିନା ଗ୍ରାହକମାନେ ପୂର୍ବରୁ ଯେଭଳି ଭାବେ ଆମାଜନ୍ ପେ, ଗୁଗୁଲ୍ ପେ, ଫୋନ୍ପେ କାରବାର କରୁଥିଲେ, ସେଇଭଳି ଭାବେ ଆପଣ କାରବାର କରିପାରିବେ। ଏବଂ ଦେଖନ୍ତୁ, UPI ଦେୟ ଉପରେ କୌଣସି ଆପଣଙ୍କୁ ଚାର୍ଜ ଲାଗିବ ନାହିଁ। ଏବଂ NPCI କହିଛି ଯେ କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ନୂଆ ବର୍ଷରୁ UPI କାରବାର ଉପରେ ଅତିରିକ୍ତ ଦେୟ ଦେବାକୁ ପଡ଼ିବ, ଯାହା ଭୁଲ ଅଟେ। ଏବଂ ଗ୍ରାହକଙ୍କ ଚିନ୍ତାଧାରା ଦେଖି NPCI ସମସ୍ତଙ୍କୁ ଏହି ବାର୍ତ୍ତା ପଠାଇଛି। ଏବଂ National Payment Corporation of India ବା NPCI କହିଛନ୍ତି ଯେ ସମସ୍ତ ଉପଭୋକ୍ତା ପୂର୍ବପରି UPI କାରବାର କରିପାରିବେ ବୋଲି ତାହା ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସେ ଜଣାଇଛି। ଏବଂ ଏହା ପୂର୍ବରୁ କିଛି ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଆମାଜନ୍ ପେ, ଗୁଗୁଲ୍ ପେ ଏବଂ ଫୋନ୍ପେ UPI କାରବାର ଉପରେ ଅତିରିକ୍ତ ଦେୟ ଦେବାକୁ ପଡ଼ିପାରେ, କାରଣ NPCI ତୃତୀୟ ପକ୍ଷ ଆପ୍ ସେବା କମ୍ପାନୀଗୁଡ଼ିକୁ ଜାନୁଆରୀ 1, 2021ରୁ 30 ପର୍ଯ୍ୟନ୍ତ ଦେୟ ପ୍ରଦାନ କରିଥିଲା ଏବଂ ଶତକଡ଼ା କ୍ୟାପ୍ ପ୍ରୟୋଗ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଏଥିରେ କୌଣସି ବି ସ୍ପଷ୍ଟ ହୋଇନାହିଁ ଯେ ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ପ୍ରକାର ଦେୟ ନାହିଁ। ତେଣୁ ସେହି ସମସ୍ତଙ୍କୁ ଗ୍ରାହକଙ୍କ ପାଇଁ ଏକ ବଡ଼ ରିଲିଫ୍ ଖବର ଅଛି ଯେ ଯେଉଁମାନେ କାରବାର ପାଇଁ UPI ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଯେଭଳି ଭାବେ ପୂର୍ବରୁ ବ୍ୟବହାର କରୁଥିଲେ, ସେଇଭଳି ଭାବେ ବ୍ୟବହାର କରିପାରିବେ। ଏବଂ UPI କ'ଣ ହେଉଛି ଜାଣିଦିଅନ୍ତୁ। UPI ହେଉଛି ଆମର ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍। UPIର ଫୁଲ୍ ଫର୍ମ ହେଉଛି ୟୁନିଫାଏଡ଼୍ ପେମେଣ୍ଟ ଇଣ୍ଟରଫେସ୍ ଏବଂ ଏହା ହେଉଛି ଏକ ପ୍ରକୃତ ସମୟ ଦେୟ ବ୍ୟବସ୍ଥା। ଏହା ତୁରନ୍ତ ମୋବାଇଲ ପ୍ଲାଟଫର୍ମ ମାଧ୍ୟମରେ ଏକ ବ୍ୟାଙ୍କ ଆକାଉଣ୍ଟରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ଏବଂ ଏହା ମାଧ୍ୟମରେ ଆପଣ କେବଳ ମୋବାଇଲ ନମ୍ବର ଦ୍ୱାରା ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ଏବଂ ଏହା ମାଧ୍ୟମରେ ଆପଣ ଅନେକ UPI app ସହିତ ଏକ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ ଏବଂ ଟଙ୍କା ଆରାମରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏବଂ ବର୍ତ୍ତମାନ ଯାହା NPCI କହିଛି ଯେ ବର୍ତ୍ତମାନ କୌଣସି ଘୋଷଣା ହୋଇନାହିଁ ଯେ ଆପଣ ଯେକୌଣସି ଥାର୍ଡ଼ ପାର୍ଟି ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଟ୍ୟାକ୍ସ କଟିବ। ଯାହା ବର୍ତ୍ତମାନ କୌଣସି କିଛି ଡିକ୍ଲେୟାର ହେଇନାହିଁ। ତାହେଲେ ଆପଣ ପୂର୍ବରୁ ଯେଭଳି ଭାବେ ୟୁଜ୍ କରୁଥିଲେ ଆପଣଙ୍କର ପେମେଣ୍ଟ UPI ଇତ୍ୟାଦି ଯାହା କିଛି ଆପଣ ଯେଭଳି ଭାବେ ୟୁଜ୍ କରୁଥିଲେ, ବର୍ତ୍ତମାନ 2021ରେ ମଧ୍ୟ ସେଇଭଳି ଭାବେ ୟୁଜ୍ କରିପାରିବେ। ଏବଂ ଯେବେ ଏହି ନିୟମଟି ଲାଗୁ ହେବ, ଯେବେ ଆପଣଙ୍କର ଟ୍ୟାକ୍ସଟି କଟିବ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଏବଂ ତା ପୂର୍ବରୁ ଆପଣ ଜଲ୍ଦି ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାହାକି ଆପଣ ସର୍ବପ୍ରଥମେ ଯେକୌଣସି ନୂଆ ନୂଆ ଲାଟେଷ୍ଟ ଟେକ୍ ଏବଂ ଜବ୍ ଅପଡ଼େଟ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ଜଣାଇଦେବି।